ଆକାଶରୁ ଚଳନ୍ତା ବିମାନ ଉପରେ ପଡ଼ିଲା ବରଫ ଖଣ୍ଡ, ଭାଙ୍ଗିଲା ୱିଣ୍ଡୋ ସ୍କ୍ରିନ୍, ଅଳ୍ପକେ ବର୍ତ୍ତିଲେ 200 ଯାତ୍ରୀ। ତେବେ ଏଭଳି ଏକ ଘଟଣାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ 1000 ଫୁଟ ଉଚ୍ଚତାରେ ଚଳନ୍ତା ବିମାନ ଉପରେ ପଡ଼ିଲା ବରଫ ଖଣ୍ଡ। ବ୍ରିଟିଶ ଏୟାରୱେଜର ଏକ ବିମାନ ଉପରେ ଆଉ ଏକ ବିମାନରୁ ପଡ଼ିଥିଲା ଏହି ବଡ଼ ବରଫ ଖଣ୍ଡ, ଯାହାଫଳରେ ବିମାନର ୱିଣ୍ଡୋ ସ୍କ୍ରିନ୍ ଭାଙ୍ଗିଯାଇଛି। ଡେଲି ମେଲ୍ର ରିପୋର୍ଟ ଅନୁସାରେ ଲଣ୍ଡନର ଗାଟୱିକ୍ ବିମାନ ବନ୍ଦରରୁ ମଧ୍ୟ ଆମେରିକାର କୋଷ୍ଟାରିକା ଅଭିମୁଖେ ଉଡ଼ାଣ ଭରିଥିବା ବୋଇଂ 777 ବିମାନଟି 35,000 ଫୁଟ ଉଚ୍ଚତାରେ ଉଡ଼ୁଥିଲା। ବ୍ରିଟିଶ ଏୟାରୱେଜର ପାଇଲଟ ଏହି କ୍ଷତିଗ୍ରସ୍ତ ୱିଣ୍ଡସିଲ୍ଡ ସହିତ କାଲିଫର୍ଣ୍ଣିଆର ସାନ୍ ଜୋସ୍ ଅଭିମୁଖେ ଉଡ଼ାଣ ଭରିବାରେ ସଫଳ ହୋଇଥିଲେ। ତେବେ ବିଳମ୍ବ ହେବା କାରଣରୁ ପ୍ରାୟ 200 ଯାତ୍ରୀ, ଯେଉଁମାନେ କି ଖ୍ରୀଷ୍ଟମାସ ପୂର୍ବରୁ ସନ୍ଧ୍ୟାରେ ଲଣ୍ଡନରୁ ଫେରିବାର ଥିଲା, ଠିକ୍ ସମୟରେ ଘରେ ପହଞ୍ଚି ପାରିନଥିଲେ। ବିମାନଟି ଖ୍ରୀଷ୍ଟମାସ ଦିନ ଲଣ୍ଡନର ଗାଟୱିକ୍ରୁ କୋଷ୍ଟାରିକା ସାନ୍ ଜୋସେ ଯାଉଥିଲା। ବିମାନର ୱିଣ୍ଡୋ ସ୍କ୍ରିନ୍ ବୁଲେଟ୍ ପ୍ରୁଫ୍ କାଚ ହୋଇଥାଏ। ଏହା କାଚ ଉପରେ ଅତ୍ୟଧିକ ଚାପ ମଧ୍ୟ ରହିଥାଏ। ତେବେ ଯାତ୍ରୀମାନେ ଅଳ୍ପକେ ବଡ଼ ଧରଣର ଦୁର୍ଘଟଣାରୁ ରକ୍ଷା ପାଇଛନ୍ତି। ବିମାନର ସୁରକ୍ଷିତ ଜରୁରୀକାଳୀନ ଅବତରଣ ପରେ ମଧ୍ୟ ଯାତ୍ରୀମାନେ ଘରକୁ ଯିବାର 50 ଘଣ୍ଟା ବିଳମ୍ବ ହୋଇଥିଲା। ବିମାନ କମ୍ପାନୀ ପ୍ରଥମେ କହିଥିଲା 90 ମିନିଟ୍ ପରେ ପୁଣି ଥରେ ବିମାନ ଯାତ୍ରା କରିବ, କିନ୍ତୁ ବିମାନର ମରାମତି କାମରେ ଅଧିକ ସମୟ ଲାଗିଥିବାରୁ ଯାତ୍ରୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଯାତ୍ରୀଙ୍କର ଖ୍ରୀଷ୍ଟମାସ ଖରାପ ହୋଇଥିବା କାରଣରୁ ବ୍ରିଟିଶ ଏୟାରୱେଜ୍ କ୍ଷମା ମଧ୍ୟ ମାଗିଥିଲା। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ, ଆକାଶରୁ ଚଳନ୍ତା ବିମାନ ଉପରେ ପଡ଼ିଲା ବରଫ ଖଣ୍ଡ, ଅଳ୍ପକେ ବର୍ତ୍ତିଲେ 200 ଯାତ୍ରୀ। ତେବେ ଏଭଳି ଏକ ଘଟଣା ଯାହାକି ବର୍ତ୍ତମାନ ସମୟରେ ଘଟିଯାଇଛି ଏବଂ ଭଗବାନଙ୍କ ଦୟାରୁ 200 ଯାତ୍ରୀ ଅଳ୍ପକେ ଏକ ସାଂଘାତିକ ଦୁର୍ଘଟଣାରୁ ବଞ୍ଚିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।